ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ଆଜି କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କୁ ଜଣେଇମି। ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ କଥା ଗୁଡ଼ାକ ବହୁତ ଇକୋ, ବାହାରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଜୋର ହେଉଛି, ସେଥିପାଇଁ କଥାଟା ବାଗ ଶୁଣୁନି, ସେଥିପାଇଁ ଜୋରସେ କହୁଛି। ଆଉ କାଲି ମୁଁ ବନେଇଥିଲି ଆମର କାଞ୍ଜି। ଆଜି ଆମେ କାଞ୍ଜିଟା ବାସି ଆମେ କାଞ୍ଜି ଖାଇବା। ସମସ୍ତେ ଭାତରେ ଖାଆନ୍ତି ଇଏ କରିକିରି, ମୁଁ ଆଜି ଖାଲି କାଞ୍ଜି ଖାଇବି। ସକାଳୁ ସକାଳୁ କାଞ୍ଜି ଖାଇବାର ଯେଉଁ ମଜା, ପେଟ ଥଣ୍ଡା ରହିବ, ଦେହ ପାଇଁ ସୁସ୍ଥ ରହିବ। ଏ କାଞ୍ଜି ଗୋଟେ ଜିନିଷ ଆଗରୁ ଘରେ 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 ହେଉଥିଲା। ଏବେ ତ ଆଉ କାଞ୍ଜି କାଁ ଭାଁ ଥରେ ଅଧେ କରୁଛନ୍ତି। ସବୁବେଳେ ଆଗରେ ପୁରା କଣ୍ଟିନ୍ୟୁଅସଲି ଗୋଟେ ବଡ଼ ଜାଗାରେ ତିଆରି ହେବ, ସମସ୍ତେ ଖାଆନ୍ତି। ଆଉ ମୁଁ ତ ଦେଖିଛି ମୋ ବୋଉ ଆମର ବଡ଼ ଜାଗାରେ ବନେଇ ଦେଇଥିବ, ଖାଇଲା ବେଳକୁ ଠିକ୍ ସବୁଦିନର ମାନେ ଡାଲି ଡାଲମା ଯାହା ସବୁ ଖାଇବା ସବୁ ବଳକା ଜିନିଷ ପକେଇକିରି ସେ ତିଆରି କରନ୍ତି, ରଖନ୍ତି। ତୋରାଣୀ କାଞ୍ଜି ସବୁ ପନିପରିବା ପକେଇକି ଡାଲମା ଫାଲମା ଯାହା ସବୁ ବଳେ ସବୁ ପକେଇକି ଗୋଟେ ବଡ଼ ହାଣ୍ଡିରେ ବନାନ୍ତି। ଆଉ ଆଜିକାଲି ସବୁ ଗଲାଣି ହାରି ସେମିତି ଯେମିତି ଆଗରୁ ଥିଲା ସେମିତି ଆଉ କାଞ୍ଜି ଫାଞ୍ଜି ବନେଇ ହେଉନି ଯେମିତି କରିଥିଲେ। ଏବେ କ'ଣ 2 ଦିନର ରଖିଦେଉଛନ୍ତି, ତୋରାଣୀ ଭାତ ରଖିଦେଉଛନ୍ତି, ତାକୁ ପନିପରିବା କରିକି ପକାଉଛନ୍ତି। ସେତେବେଳେ 4-5 ଦିନର 8 ଦିନର ଜିନିଷ ସବୁ ରଖି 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 ସେ ଏକାଥରେ ଗୋଟେ ବଡ଼ ଜାଗାରେ ତିଆରି କରନ୍ତି ସେମାନେ। ଆଉ କାଞ୍ଜିଟା ହେଉଛି ବହୁତ ଭଲ, ପେଟ ପାଇଁ ଭଲ, ରୋଗ ପ୍ରତିରୋଧ ଶକ୍ତି ଅଛି, ଦେହ ପାଇଁ ବହୁତ ଉପକାର। ସେଥିପାଇଁ ଆଜି ଦେଖ ମୁଁ ଏଠି କାଞ୍ଜି ବନେଇକିରି ଖାଇବି। ମୁଁ ଆଜି ଖାଲି କାଞ୍ଜି ଖାଇବି। ଆଜି କାଞ୍ଜି ଖିଆ ଦିନ ମୋର। ସକାଳୁ ସକାଳୁ ମୋର ଏବେ ମୁଁ ତାକୁ ଟିକେ ମୁଁ ବାହାରେ ରଖେନି, ତାକୁ ଟିକେ ଫ୍ରିଜରେ ରଖିଦିଏ, କାହିଁକିନା ଏଇଟା ଆମର ବହୁତ ଅସରପା ଫସରା, ମୋତେ ବହୁତ ଡର ମାଡ଼େ ଖାଇବା ଭିତରେ କାଳେ ପଶିଯିବ ବୋଲି ମୁଁ ଫ୍ରିଜରେ ରଖିଦିଏ। ତାକୁ ମୁଁ ଗରମ କରିଦେଇ ଟିକେ ଉଷୁମ କରିଦେଇଛି। ଆମେ ଏବେ କାଞ୍ଜି ଖାଇବା, କାଞ୍ଜି ଖାଇବା। କାଞ୍ଜିଟା ଏତେ ବଢ଼ିଆ ଲାଗୁଛି। ମୋ ପୁଅ ଖାଏନି, ସେ ଟିକେ ଖାଉଛି, ମୋ ହଜବେଣ୍ଡ ବି ଖାଉଛନ୍ତି, କହୁଛନ୍ତି ବହୁତ ବଢ଼ିଆ ହେଇଛି। ସବୁ ପନିପରିବା ଫ୍ରେଶ୍ ଫ୍ରେଶ୍ ପନିପରିବା ହେଉଛି, ଯାହା ଟିକେ ଶୁଖିଗଲେ ବି ଚଳିବ। ଏମିତି କାଞ୍ଜି କରି ବନେଇ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏ ବହୁତ ଦେହ ପାଇଁ ବି ଉପକାର। ପନିପରିବା ସହ ସବୁ ଜିନିଷ ପଡ଼ିଛି, ପନିପରିବା ସହ ସବୁ ଛୁଇଁ ଫୁଇଁ ଗୋଟା ଗୋଟା। ଶୀତ ଦିନରେ କାଞ୍ଜି ବନେଇକି ଖାଆନ୍ତୁ, ଅନ୍ୟ ଦିନ ଅପେକ୍ଷା ଶୀତ ଦିନ ଭଲ। ଗରମ ଗରମ କାଞ୍ଜି ତାର ଟେଷ୍ଟ ବହୁତ ବଢ଼ିଆ। ଇଏ ଗୋଟେ ନିଆରା ଆମର ଖାଦ୍ୟ। ଏକ ତ ଖାଲି ଖାଇଯାଉଛି, ଏତେ ସୁନ୍ଦର ଲାଗୁଛି ଯେ ଖାଲି ଖାଇଯାଉଛି, ମୁଁ ଖାଲି ଖାଇଯାଉଛି ଦେଖନ୍ତୁ।
କାଞ୍ଜି ଖାଉଛି ଦେଖନ୍ତୁ।
କେମିତି ଲାଗୁଛି ପୁଅ କହିବ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ମୋ ପୁଅ କାଞ୍ଜି ଖାଉଛି, କହୁଛି ଭଲ ଲାଗୁଛି। ନେ କହିଦେ, ଆପଣମାନେ ସମସ୍ତେ କାଞ୍ଜି କରି ଖାଆନ୍ତୁ, ପେଟ ଭଲ ରହିବ। କହିଦେ। ହଁ, ହଉ, ମୁଁ ତାକୁ ଇଏ କରିଦେବି। କହିଦେ ସମସ୍ତେ, କାଞ୍ଜି ଖାଇବେ ଆପଣମାନେ କରିକିରି।
କାଞ୍ଜି ଖାଇବା।
ମୋ ପୁଅ କହୁଛି। ଆମେ ବନେଇବା ମୂଳା ପତ୍ର ପିଠଉ ଦିଆ ଭଜା। ଏଠି ଦେଖ, ମୁଁ ମୂଳା ନେଇଯାଇଛି, ଏଠି ମୂଳାର ପତ୍ର ବି ନେଇଯିବି। ଏଇଟା ତାକୁ ସଫା କରିଦେବା ଗୋଟ ଗୋଟ କରିକିରି, କାହିଁକିନା ଶୀତ ଦିନେ ଟିକେ ଭଲ ଭଲ ଫ୍ରେଶ୍ ଫ୍ରେଶ୍ ମୂଳା ପତ୍ର ମିଳେ, ତାକୁ କରିକିରି ଖାଇବାକୁ ଭଲ ଲାଗେ ମୂଳା ପତ୍ର। କାହିଁକିନା ସେ ଆଉ ଟିକେ କିଛି ଦିନ ଗଲେ ସେ ଗୋଟେ ପୋକ, କଳା କଳା ପୋକ ହେଇକି ପତ୍ର ଗୁଡ଼ାକ ପୁରା ମାଡ଼ିଯାଏ, ସେଥିପାଇଁ କରିହୁଏନି। ଏଇ ଶୀତ ଦିନେ ଟିକେ କରିକିରି ଖାଇବାକୁ ଭଲ ଲାଗେ। ଗରମ ଗରମ ତିଆରି କରିବା ଆମେ ମୂଳା ପତ୍ର ଭଜା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପିଆଜ ମୂଳା ପତ୍ର ଭଜା ପାଇଁ, ପିଠଉ ଦିଆ ଭଜା ପାଇଁ। ଆମେ ଏବେ ତାକୁ ଧୋଇ ଧାଇକି ପରିଷ୍କାର କରିକି କାଟି କୁଟି ଦେବା। ଚାଲନ୍ତୁ ଦେଖନ୍ତୁ, ଆମେ ମୂଳା ପତ୍ରକୁ ତାକୁ ଭଲକିରି ଦେଖିବା, କାହିଁକିନା ସେଥିରେ ପୋକ ଥାଏ, ଗୋଟେ କଳା କଳା ପୋକ ଥାଏ। ସେଥିପାଇଁ ଆମେ ଦୁଇ ପଟ ସାଇଡ଼୍ ପୁରା ଭଲରେ ପରିଷ୍କାର ଭାବରେ ତାକୁ ଦେଖିବା।
ଏବେ ଆମେ ଗୋଟେ ଗୋଟିକି ତାକୁ ଛଡ଼େଇ ଦେବା। ଦେଖନ୍ତୁ, ପତ୍ରର ତାକୁ ଏମିତି ଗୋଟେ ଗୋଟେ ଛଡ଼େଇ ଦେଲେ ଏଇଟା ନାଡ଼ି ଅଂଶଟା ରହୁଛି ନା, ତାକୁ ସେ ମଝି ଅଂଶଟାକୁ ଆମେ କାଢ଼ିକିରି ପକାଇଦେବା। ତାକୁ ବି ତୁମେ ବନେଇ ପାରିବ, ଚଡ଼ଚଡ଼ି କରିପାରିବ ସେ ଡାଙ୍ଗ ନାଡ଼ି ଗୁଡ଼ାକ। ମୁଁ ତାକୁ ଏବେ ଦେଖନ୍ତୁ, ଏବେ ଏମିତି ପୁରା ଛଡ଼େଇ ଦେବି। ପତ୍ରକୁ ଧୋଇକି ପରିଷ୍କାର କରିଦେବା, କାହିଁକିନା ଟାଣ ରହିଲେ ଅଧିକ ସମୟ ଟିକେ ଲାଗିବ ପାଇଁ। ଆମେ ତାକୁ ଏମିତି ସବୁ ଗୋଟେ ଗୋଟେ ପତ୍ରକୁ ସବୁ ପରିଷ୍କାର କରିକିରି ଦେଖିଦେବା। ଦେଖ, ମୁଁ ଏବେ ସବୁ ପତ୍ରକୁ ଛଡ଼େଇ ଦେଇଛି ଆମର। ଏଇଟାକୁ ଟିକେ ଏବେ ଭଲସେ ଦେଖିଦେବା, ଏମିତି ଟିକେ ଝାଡ଼ିଦେବା ପତ୍ରଟାକୁ। ପତ୍ରଟାକୁ ଏମିତି ଝାଡ଼ି ନଦେଲେ ଯାହା ଥିବ ସେ ପତ୍ରଟାକୁ ଆମେ ବାଡ଼େଇକି ବାଡ଼େଇ ଝାଡ଼ିଦେବା। ଏବେ ଆମେ ତାକୁ ନେଇକି ପାଣିରେ ବତୁରେଇ ଦେବା ମୂଳା ପତ୍ରଟାକୁ। ସେ ପାଲି ଫାଲି ଥିବ ଯଦି ସେ ଝଡ଼ିଯିବ। ଚାଲନ୍ତୁ, ଏବେ ତାକୁ ପାଣିରେ ବତୁରେଇ ଦେବା। ତାପରେ ଆମେ ଅନ୍ୟ ଜିନିଷ ଆଉ ମାନେ ପିଠଉ ତିଆରି କରିବା। ଆମେ ବତୁରେଇ ଦେବା ୟାକୁ ପାଣି ଭିତରେ 10 ମିନିଟ୍। ତାକୁ ବତୁରେଇ ଦେଇକିନା ତାପରେ ଆମେ ତାକୁ ଧୋଇକି ପରିଷ୍କାର କରିକି କାଟିଦେବାକୁ ପତ୍ରଟାକୁ ଚୁନି ଚୁନି କରିକିରି। ଅରୁଆ ଚାଉଳକୁ ବି ବତୁରେଇ ଦେଇଛେ, ଆମେ ତାକୁ ଟିକେ ଧୋଇଦେବା। କାଳେ ଗୋଡ଼ି ଫୋଡ଼ି ଥିବ, ତାକୁ ଟିକେ ଗୋଡ଼ା ଗୋଡ଼ି କରିଦେବା। ତାକୁ ପରିଷ୍କାର କରିକି ଧୋଇକି ଏବେ ଆମେ ବାଟିବା। ନେଇଯାଇଛି ଗୋଟେ ଛୋଟ ଗ୍ରାଇଣ୍ଡର, ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେଇଯାଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଛୋଟର। ତାକୁ ଆମେ ଶୁଖିଲା ଲଙ୍କା ଦେଇଦେବା। ଏଠି ଦେଖ, ମୁଁ ଚାଉଳ ଯେଉଁ ରଖିଥିଲି ବତୁରେଇକିରି ଘଣ୍ଟେ 2 ଘଣ୍ଟା ହେଲା, ତାକୁ ଆମେ ନେଇଯିବା। ଏଠି ମୁଁ ଅଦା ଖଣ୍ଡେ ଆଉ 4-5 କୁଲା ରସୁଣ ବି ନେଇଯାଇଛି ବାଟିବା ପାଇଁ। ଏଠି ଆମେ ଜିରା ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଆମେ ସବୁତକ ମିକ୍ସ ଭଲକିରି ପାଲସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଲୁଣ ଦେଇଦେବା ସବୁ। ଏବେ ଆମେ ତାକୁ ଗ୍ରାଇଣ୍ଡର କରିଦେବା, ପୁରା ଚିକ୍କଣ ଭାବରେ ପାଲିସ ଭାବରେ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖ ପୁରା ଇଏ ହେଇଯାଇଛି ପାଲସ ହେଇକିରି। ଟିକେ ଗଡ଼ ଗଡ଼ ରହିଲେ ବି ଚଳିବ, ଭଲ ଲାଗିବ, କୁଡ଼କୁଡ଼ୁ ଲାଗିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ପିଠଉ ଦିଆ ମୂଳା ପତ୍ର ଭଜା। ମୂଳା ପତ୍ରକୁ ନେଇଯାଇଛି। ଏବେ ଆମେ ମୂଳା ପତ୍ର ଏବେ ନେଇଯାଇଛେ। ଏ ଯେଉଁ ଏଠି ମୁଁ ଛୋଟ ଛୋଟ କରିକିରି କାଟିକିରି ରଖିଛି ପିଆଜ ଆମେ ନେଇଯିବା। ଗୋଟେ ଏଠି ଆଳୁ ସିଝା ବି ଦେଇଦେବା, ତାକୁ ଭଲସେ ଚକଟି ଦେବା ତା ସାଙ୍ଗରେ। ମୁଁ ଏଥିରେ ଲୁଣ ଫୁଣ ବାଟେଇଛି, ଯେଉଁ ଲୁଣ ଫୁଣ ପକେଇଛି ସବୁ ଦେଇଛି। ଏଥିରେ ଟିକେ ବେସନ ଦେଇଦେବା ଏବେ, ତାକୁ ବାନ୍ଧିକି ରଖିବା ପାଇଁ ବେସନ ଦେଇଦେବା। ଦେଖ, ଏଠି ଆମେ ଦେଇଦେବା ଯେଉଁ ପିଠଉ ବାଟିକି ରଖିଥିଲେ ତାକୁ ବି ଦେଇଦେବା। ତାକୁ ଆମେ ଭଲସେ ମିକ୍ସ କରିବା। ମୂଳା ପତ୍ର ପିଠଉ ଦେବା ପାଇଁ ଏବେ ମୁଁ ଏଠି ତେଲ ନେଇଯାଇଛି। ଏବେ ଆମର ତେଲ ବି ଗରମ ହେଇଗଲାଣି, ଆମେ ପିଠଉ ଦେବା ଏବେ। ଏବେ ଆମେ ପିଠଉ ଦେଇଦେବା ସବୁ। ଏଠି ଆମେ ପିଠଉ ଦେଇଦେବା। ତାକୁ ସିମରେ କରିକିରି ଘୋଡ଼େଇ ଘୋଡ଼େଇ କରିବା, ସେ ସିଝିବ। ପତ୍ରଟା ସିଝିଲେ ଭଲ ଟେଷ୍ଟ ଆସିବ। ସେଥିପାଇଁ ଏବେ ଦେଇଦେଇଛି ପିଠଉ। ଏବେ ଆମେ ଘୋଡ଼େଇ ଦେବା ତାକୁ ସିମରେ କରିକିରି। ଘୋଡ଼େଇ ଦେଇଥିଲେ କେମିତି କ'ଣ ହେଇଛି, ଆମେ ତାକୁ ଗୋଟେ ସାଇଡ଼୍ ଆମର ହେଇଯାଇଛି, ଆମେ ତାକୁ ଲୋଟେଇ ଦେବା। ଦେଖନ୍ତୁ, ଲାଲ ଲାଲ ବି ହେଇଗଲାଣି। ଆଉ ଟିକେ ତେଲ ଉପରେ ଢାଳି ଦେଇଦେବା, ଅଳ୍ପ ଟିକେ ଦେଇଦେବା। ତାକୁ ଆମେ ଏବେ ଆଉ ଘୋଡ଼େଇ ଦେବା ଟିକେ ସିମରେ। ପ୍ରସ୍ତୁତ ହେଇଯାଇଛି। ଦେଖ, ମୂଳା ପତ୍ର ପିଠଉ ଦିଆ ଭଜା ଆମର ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଯାଇଛି। ତମେ ପଖାଳରେ ଖାଇ ହବ। ମୂଳା ପତ୍ର ପିଠଉ ଦିଆ ଭଜା ହେଇଯାଇଛି।
ଆଉ ୟାକୁ ପଖାଳରେ ଖାଇ ହେବ, ଖାଲି ପେଟରେ ପାଟିରେ ଖାଇ ହେବ, ଗରମରେ ବି ଖାଇ ହେବ। ବୁଲି ବୁଲିକିରା ମୁଁ ତ ଆକୁ ବୁଲି ବୁଲି କରିକି ଖାଏ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଜି ଦେଖନ୍ତୁ, ମୁଁ ଆଜି ବନେଇ ଦେଇଛି ମୂଳା ପତ୍ର ପିଠଉ ଦିଆ ଭଜା। ଆଉ ଯେଉଁତକ ପିଠଉ ଅଛି, ତାକୁ ଏମିତି ସେମ୍ ଭାବରେ ଭାଜିଦେବା। ଏବେ ଚାଲନ୍ତୁ, ଆକୁ ଆମେ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଆଉ ତକ ଯେଉଁତକ ପିଠଉ ଦିଆ ଅଛି ମୂଳା ପତ୍ର, ତାକୁ ସେମ୍ ଭାବରେ ଭାଜିଦେବା ଏବେ। ମୁଁ ସବୁ ପିଠଉକୁ ଦେଇଦେଇଛି। ବର୍ତ୍ତମାନ ଆମେ ଏବେ ତାକୁ ଘୋଡ଼େଇ ଦେବା। ହେଉନି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି। ଦେଖ, ଏଠି ଆମର ତିଆରି ହେଉଛି, କ'ଣ କରୁଛନ୍ତି ଏଠି ପାଖରେ, ବୋରୱେଲ ତିଆରି କରୁଛନ୍ତି ଯେ, ସେଥିପାଇଁ ସାଉଣ୍ଡ ଜୋରସୋରରେ ଆଉଛି, କିଛି କଥା ବି ଶୁଭୁନି ଭଲରେ। ଦେଖନ୍ତୁ, ସେଥିପାଇଁ ଭିଡ଼ିଓଟା ବି ବାଗ ଆଜି ଆସିବନି, କଥା ବି ଶୁଭୁନି, କ'ଣ କରିବ କହିଲ? ପାଗ କେମିତିଆ ଥଣ୍ଡା ଥଣ୍ଡା ପାଗ ହେଇଛି, କୁଡ଼ିଏ କୁଡ଼ିଆ ପାଗ ହେଇଛି। କଥା ତ ଶୁଭୁନି, କ'ଣ କରିବି? ଯାହା ହେଉଛି ହଉ, ଆଉ କ'ଣ କରିବ? ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଜୋର ଆସୁଛି। ଘର ପାଖରେ ବୋରୱେଲ ବନା ହେଉଛି, ସେଥିପାଇଁ ଏମିତି ସବୁ। ସକାଳୁ ସକାଳୁ ମୁଁ ବନେଇ ସାରିଛି ଏଠି ଭାତ, ଉଷୁନା ଭାତ ଆଉ ମୂଳା ପତ୍ର ପିଠଉ ଦିଆ ଭଜା, ଆଉ ଏଠି ଭେଣ୍ଡି ଆଳୁ ଭଜା, ଏଠି ଡାଲି, ଏଠି ନିଆହେଇଛି କାଞ୍ଜି। ଆଜି ବର୍ତ୍ତମାନ ମୋର ପ୍ରସ୍ତୁତ ସରିଲାଣି। ବର୍ତ୍ତମାନ 7:30 ବାଜିଛି, ଆମର ହେଇଯାଇଛି। ଏବେ ଲଞ୍ଚ ଥାଳି ପ୍ରିପେୟାର ବି ହେଇଯାଇଛି। ନଏଜ୍, ବ୍ୟାକଗ୍ରାଉଣ୍ଡ ନଏଜ୍ ଆଉଛି। ଆଜି ଦିନ ଆଙ୍କ ଏମିତି ହେବ, କିଛି ଗୋଟେ ଭିଡ଼ିଓ ବି କରିହେବନି, କ'ଣ କରିବି ଆଉ? ପୁଅ ତ ଉଠିଲେ ମୋବାଇଲ ତ ଛାଡ଼ୁନି। ଯାହା ଯେମିତି ଆଜି ଦିନଟା ଯେମିତି କଟିବ ଆଜି ଆମର। ଆଉ ହେଇଯାଇଛି ମୂଳା ପତ୍ର ପିଠଉ ଦିଆ ଭଜା ଆମର ପ୍ରସ୍ତୁତ ହେଇଯାଇଛି। ଏତେ ସୁନ୍ଦର ଭାବରେ ଆମର ହେଇଯାଇଛି। ମୁଁ ତ ଏଇଆକୁ ଖାଲି ପେଟରେ ଏବେ ମୁଁ ଖାଇବି। ମୁଁ ତ ଖାଲି ପେଟରେ ପିଠଉ ଭଜା ଗୁଡ଼ାକ ଖାଇଦିଏ ବୁଲି ବୁଲିକା, ମୋତେ ବହୁତ ଭଲ ଲାଗେ। ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରି କହିବା କେମିତି କ'ଣ ହେଇଛି ଆଜି ପିଠଉ ଦିଆ ଭଜା, ମୂଳା ପତ୍ର ପିଠଉ ଦିଆ ଭଜା। ପତ୍ର ପିଠଉ ଭଜା ଦେଖ ବନେଇଛି ମୁଁ, ଏବେ ଖାଲି ପେଟରେ ଖାଇକିରି ଦେଖିବି କେମିତି ହେଇଛି କ'ଣ ନାହିଁ। ବହୁତ ଟେଷ୍ଟ ହେଇଛି। ଯେଉଁ ରସୁଣ କଞ୍ଚା ଲଙ୍କା ପଡ଼ିକିରି ତା ଯେଉଁ ଫ୍ଲେଭରଟା ବଢ଼ିଆ ବାସ୍ନା ଆସୁଛି। ତା ଭିତରଟା ବି ବହୁତ ସଫ୍ଟ ବି ଅଛି, ବହୁତ ବଢ଼ିଆ ଟେଷ୍ଟ। ଏମିତି ଆପଣମାନେ କରିକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୁଁ ତ ଆଜି ବନେଇ ଦେଇଛି, କାହିଁକିନା ଆମେ ପତ୍ର ଫୋପାଡ଼ି ଦେଉଛେ, ତାକୁ ଆମେ ଏମିତି କରିକି ଖାଇପାରିବେ। ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ଖାଇପାରିବେ। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଗରମ ଗରମ। ଇଏ ଦେହ ପାଇଁ କିଛି ଖରାପ ନାହିଁ, ତେଲ ମସଲା ବେଶୀ ନାହିଁ। କରିକିରି ଖାଆନ୍ତୁ, ମଜା ନିଅନ୍ତୁ। ମୂଳା ପତ୍ର ପିଠଉ ଦିଆ ଭଜା। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କେତେ ଜୋରେ ଆଉଛି ଏଠି ଦେଖ, କେମିତି ବୋରୱେଲ ତିଆରି ହେଉଛି ଏଠି। ଦେଖନ୍ତୁ, ବୋରୱେଲ ତିଆରି ଚାଲିଛି, ପାଣି ପାଇଁ ବୋରିଂ ତିଆରି ଚାଲିଛି। ଆଜି ପୁରା ଦିନାଙ୍କ ଏମିତି ସାଉଣ୍ଡ ହେବ, ଦିନାଙ୍କ କିଛି କାମ କରେଇଦେବନି, କିଛି ଭିଡ଼ିଓଟେ କରିହେବନି। ଦେଖନ୍ତୁ କେମିତି ଚାଲିଛି, ଦେଖନ୍ତୁ କେମିତି ଚାଲିଛି। ଏଠି ବାଙ୍ଗାଲୋରରେ ଖାଲି ବୋରିଂ ସବୁଆଡ଼େ।
ଆମେ ଏବେ ଡଷ୍ଟବିନ୍ ପକେଇଦେଲୁ। ଚାଲେ, ଆମେ ଯିବୁ ଏଇନା କୁଆଡ଼େ ଦେଖିବା। ଆଉ ମୋ ପୁଅର ମୋର। ଆଉ ପୁଅ, କୁଆଡ଼େ ଯାଉଛୁ?
ଯାଉଛି ନଡ଼ିଆ, କ୍ଷୀର, ମିଲ୍କ।
ଆଣିକି ଆସିବୁ ବୋଲି। ଆଚ୍ଛା, ମୋ ପୁଅ ଯାଉଛି ନଡ଼ିଆ ଆଣିବ, କ୍ଷୀର ଆଣିବ। କ'ଣ କରିବା?
କ୍ଷୀରି କରିବା।
କ୍ଷୀରି କରିବା। ଆଚ୍ଛା।
ନଡ଼ିଆ ପାଇଁ ସବୁ ପିଇଦେବି।
ପିଇଦେବୁ। ଠିଆ ହଉ, ତୋତେ ମନା କରିଛି ଏରାକ ନେନା। I हाँ है। एक कोकोनट कितना है? 30 रुपया है। एक को एक दीजिए और 2 लीटर, हाफ हाफ लीटर है ना मिल्क की, दो पैकेट दीजिए।
ମା, ମାମା, ମାମା, ମୋ ପୂଜା ପାଉଡର ନେବ କି କୁକୁଡ଼ା ପାଉଡର?
ओ।
ये वाला, ऑरेंज वाला, ये वाला।
ये कितना?
27।
वो उसका?
26।
हाँ, उसका दीजिए।
उसका कौन कौन?
हाँ। कवर है क्या?
सांभर का?
कवर।
पूजा का सांभर क्या?
मामा।
नहीं, ये कुछ पायस बनाना है शायद इसे।
ये वाला पूजा का ना अच्छा है ना।
ये ओ चलेगा, हाँ।
क्या खाना?
କୋଉଟା ନେବୁ?
टमाटर।
टमाटर। अरे, एक ही दीजिए, एक ही गोटे।
लंबा।
नहीं, लंबा नहीं।
लंबा इधर मिलेगा आपका।
नहीं। हाँ।
आपका नहीं, इधर आओ।
लंबा चाहिए, लंबा है।
वो मिर्ची ज़्यादा है।
लंबा लंबा।
हाँ। हो गया, हो गया तुम्हारा, हो गया। ହୁଁ, ହେଡ଼ କୁଆଡ଼େ ଯାଉଛୁ? ସେଠି ସେ ଗାଡ଼ି ମାନେ ବାଡ଼େଇବି। ଦେଖନ୍ତୁ, ଏଠି ମୁଁ ଏଠି କାଞ୍ଜି ସବୁ ଖାଇ ଦେଇଛି, ଚାଟି ଚୁଟି ଖାଇ।
ମୁଁ କଣ ଖାଇବି? ଆଜ୍ଞା, ମୁଁ କଣ ଖାଇବି? ଗୋଟେ।
ତୁ କ'ଣ ଖାଇବୁ?
ମୁଁ
ମୋ ପୁଅ କହୁଛି ସିଏ କ'ଣ ଖାଇବ।
ଗୋଟେ ମୁଁ କଣ ଖାଇବି?
ଏଠି ଦେଖ, ସବୁ ଚାଟି ଚୁଟିକିରି ଏଠି ଚୋପା ଫୋପା ପକେଇ ଦେଇଛି, ଛୁଇଁ ଆଉ ଇଏର ଚୋପା। ଆଉ ଏଠି ମୋର ସବୁ ସଫା। ଏବେ ଆମର କାଞ୍ଜି ଖିଆ ସରିଯାଇଛି।
କୋକିଆ। କୋକିଆ କହୁଥିଲ।
କାଞ୍ଜି ଖିଆ ସରିଗଲା ଆମର ବର୍ତ୍ତମାନ।
କ୍ୟାଣ୍ଡି।
ରହୁଛି, ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସକାଳର କାଞ୍ଜିଖିଆ ସରିଗଲା। କାଞ୍ଜିଖିଆ ତିଆରି କେମିତି ହେଲା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ବି ଦେଖେଇଛି। ଆଉ ଏମିତି ବନେଇକି ଖାଆନ୍ତୁ ଶୀତ ଦିନରେ, ଦେହ ପାଇଁ ଉପକାର, ବହୁତ ଉପକାର ଇଏ, ପେଟ ପାଇଁ ତ ବହୁତ, ପେଟ ଥଣ୍ଡା ରହିବ। ଆଉ ମୁଁ ରହୁଛି, ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାସି କାଞ୍ଜିଖିଆ ଆମର ସକାଳୁ ସକାଳୁ ବାସି କାଞ୍ଜିଖିଆ ହେଇଗଲା ମୋର। ତାପରେ ପୁଣି ଦିନଟା କେମିତି କଟୁଛି ମୁଁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ରହୁଛି, ବାଏ ବାଏ।